ଆଜିର ବିତର୍କ ଜଳ ରାଜନୀତି। ଆଜି ବିତର୍କରେ ସାମିଲ ହେବେ ବିଜେଡି ମୁଖପାତ୍ର ଅମର ଶତପଥୀ, ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ଓ କଂଗ୍ରେସ ମୁଖପାତ୍ର ଶରତ ରାଉତ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯାହା ଆଜି ଆମର ଟପିକ୍ ଅଛି, ଶ୍ରୀଯୁକ୍ତ ଶତପଥୀ, ଆରମ୍ଭ କରିବା ଚାହିଁବି ଜଳ ରାଜନୀତି। এই ଜଳ ରାଜନୀତିକୁ ଆଉ ବେଶୀ ଗୋଳିଆ କରିଛନ୍ତି ଆପଣଙ୍କ ଦଳର ସାଂସଦ ତଥାଗତ ଶତପଥୀ। ତାଙ୍କୁ କୋଟ୍ ଅନକୋଟ୍ କରୁଛି। ତାଙ୍କର ସମ୍ପାଦକୀୟ, ତାଙ୍କ ଖବରକାଗଜରେ ସେ ଯେଉଁ ସମ୍ପାଦକୀୟ ଲେଖିଛନ୍ତି, ସେଠି ସିଧାସଳଖ ଲେଖୁଛନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀ ଜଳ ସମ୍ପଦ ବିଭାଗକୁ ନିଜ ପାଖରେ ରଖୁଥିବା ସତ୍ତ୍ୱେ ମନେ ହେଉଛି ବିଭାଗର ମା ବାପା କେହି ନାହାନ୍ତି। ଆପଣଙ୍କ ଦଳର ଶାସକ ଦଳର ସାଂସଦ ଏମିତି ଲେଖୁଛନ୍ତି। ମୁରବୀନ ହୋଇପଡ଼ିଛି ଜଳ ସମ୍ପଦ ବିଭାଗ, ଯେଉଁ ଜଳ ସମ୍ପଦ ବିଭାଗ କୃଷି ଓ କୃଷକର ବ୍ୟାକବୋନ୍ ବା ମେରୁଦଣ୍ଡ।
ବାସ୍ତବରେ ଜଳସମ୍ପଦ ବିଭାଗ ସମ୍ପର୍କରେ ରାଜ୍ୟରେ ସମସ୍ତଙ୍କର ରୁଚି ରହିବ, କାରଣ ଓଡ଼ିଶାର ବିକାଶ କୃଷି ଏବଂ ଜଳସେଚନ ଦୁଇଟି ପ୍ରମୁଖ ବିଭାଗ ଯାହା ନିର୍ଭର କରୁଛି। କିନ୍ତୁ ଜଳସମ୍ପଦ ବିଭାଗ ତଥାଗତ ବାବୁଙ୍କର, ସେ କେବଳ ପାର୍ଲାମେଣ୍ଟ ମେମ୍ବର ନୁହନ୍ତି, ସେ ଗୋଟିଏ ପତ୍ରିକାର ଦୈନିକ ଧରିତ୍ର ସେ ହେଲେ ସମ୍ପାଦକ ହିସାବରେ ଲେଖିଛନ୍ତି। କିନ୍ତୁ ବିଭିନ୍ନ ସମୟରେ ପାର୍ଲାମେଣ୍ଟର ଡିବେଟ୍ରେ ଓଡ଼ିଶାରେ କ'ଣ ଜଳସମ୍ପଦ କାର୍ଯ୍ୟ ହେଇଛି ସେ ମଧ୍ୟ ତାଙ୍କ ମତ ରଖିଛନ୍ତି।
ଟିକେ କ୍ଷମା ଚାହିଁବି।
ଜଳସମ୍ପଦ ବିଭାଗର କାର୍ଯ୍ୟକ୍ରମ ଯାହା, ପ୍ରଥମ କଥା ହେଉଛି ଯେତିକି ପୂର୍ବରୁ ଥିଲା ଆର୍ଥିକ ଅଟକଳ ଥିଲା, ସେ ବିଭାଗର ଯଦି 14-15 ଠୁ 15-16 ଆର୍ଥିକ ବର୍ଷ ଦେଖିବେ, ଯେଉଁଠି 16% ହାଇକ୍ ହେଇଥିଲା, 6,212 କୋଟି ଟଙ୍କା 15-16 ଥିଲାବେଳେ 16-17ରେ ଯେଉଁଠି ଆର୍ଥିକ ସଙ୍କଟ ମୁଖ୍ୟ କାରଣ ଥିଲା ରାଜ୍ୟ ବଜେଟରେ, ଯେଉଁଥିରେ 7,242 କୋଟି 41 ଲକ୍ଷ ଟଙ୍କା ବ୍ୟୟବରାଦ ରଖାଯାଇଛି। ଏବଂ ଏଥିରେ କେବଳ ଜଳସମ୍ପଦ କହିଲେ ବଡ଼ ବଡ଼ ନଦୀର ନୁହେଁ, ଆମର ବିଶେଷ କାର୍ଯ୍ୟକ୍ରମ ଓଡ଼ିଶାରେ ଯେଉଁ ଘଟଣା ନିଆଯାଇଛି ସେଥିରେ ଆଡ଼ିବନ୍ଧ ନିର୍ମାଣ, ଚେକ୍ ଡ୍ୟାମ୍ ନିର୍ମାଣ, ଯେଉଁଟା ଗୋଟେ ସବୁଠୁ ବେଶୀ କାର୍ଯ୍ୟକ୍ରମ ଲୋକଙ୍କ ଦ୍ୱାରା ଆଦୃତ ହେଇଛି। 7,000ରୁ ଅଧିକ ଚେକ୍ ଡ୍ୟାମ୍ ନିର୍ମାଣ ସରିଲାଣି ଏବଂ 4,000 ଚେକ୍ ଡ୍ୟାମ୍ ଏଇ ବର୍ଷ ନିର୍ମାଣ ହେବା ପାଇଁ ଅଛି। ମେଗା ଲିଫ୍ଟ ମେଗା ଲିଫ୍ଟ ଗୋଟିଏ,
କିନ୍ତୁ ଶ୍ରୀଯୁକ୍ତ ଶତପଥୀ ଲେଖୁଛନ୍ତି, କିନ୍ତୁ ତଥାଗତ ଶତପଥୀ ଲେଖୁଛନ୍ତି, ଓଡ଼ିଶାର ଜଳସମ୍ପଦ ବିଭାଗରେ କେବଳ କେନାଲ ତିଆରି ଦ୍ୱାରା ଠିକାଦାର ପୋଷାଯିବା ବ୍ୟତୀତ ଜଳ ସମ୍ପଦର ସୁରକ୍ଷା ପ୍ରତି କୌଣସି ଧ୍ୟାନ ଦିଆଯାଏ ନାହିଁ।
ଶୁଣନ୍ତୁ, ଅଧିକ ସ୍ୱଚ୍ଛତା, ଅଧିକ
ଆପଣ କହିଲେ ଯେ ସେ ସାଂସଦ ହିସାବ, ସାଂସଦ ସହିତ ସେ ଜଣେ ସମ୍ପାଦକ, ଜଣେ ସାଂସଦଙ୍କର ଅଲଗା ମତ, ଜଣେ ସମ୍ପାଦକଙ୍କର ଅଲଗା ମତ ରହିବ।
ନିଶ୍ଚିତ ଭାବରେ ମୋ ସେଥିରେ
ଶ୍ରୀଯୁକ୍ତ ଶତପଥୀ ଜଣେ ବ୍ୟକ୍ତି ହିସାବରେ
ନାଇଁ, ସମ୍ପାଦକୀୟରେ ଲେଖିଛନ୍ତି, ସମ୍ପାଦକୀୟରେ ତାଙ୍କ ମତ ରଖିଛନ୍ତି ଏବଂ ସେ ହେଲା ବିୟୁଟି ହେଲା ଡେମୋକ୍ରାସି, ଡେମୋକ୍ରାସିର ନାଇଁ ତଥ୍ୟ ଶୁଣନ୍ତୁ,
ମାନେ ଜଣେ ଗୋଟେ ତଥ୍ୟଟା କ'ଣ ଭିନ୍ନ ଭିନ୍ନ ହବ? ଶ୍ରୀଯୁକ୍ତ ଶତପଥୀ, କ'ଣ ତଥ୍ୟଟା କ'ଣ ଭିନ୍ନ ଭିନ୍ନ ହବ? ଜଣେ ସାଂସଦ ଜଣେ ଗୋଟେ କଥା କହିବେ, ସେଇ ସାଂସଦ ଜଣେ ସମ୍ପାଦକ ହିସାବରେ ଅଲଗା କହିବେ।
ତଥ୍ୟ ସମ୍ପର୍କରେ ମୁଁ ଯେହେତୁ ଆପଣଙ୍କ ଭିଉଅର ମାନେ ଦେଖିବେ, ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ, ଜଳସମ୍ପଦ ବିଭାଗରେ ଅନେକ ଯେଉଁଗୁଡ଼ିକ ଇନିସିଏଟିଭ ନିଆଯାଇଛି, ନୂଆ ନୂଆ କାର୍ଯ୍ୟକ୍ରମ ନିଆଯାଇଛି, ସେ ନିଶ୍ଚିତ ଭାବରେ ଜଳ ଉତ୍ସ ଗୁଡ଼ିକ ସଂରକ୍ଷଣ କରିବା, କ୍ଷୁଦ୍ର ଜଳସେଚନ ବେଶୀ ଗୁରୁତ୍ୱ ଦିଆଯାଇଛି, ଯେଉଁଥିପାଇଁ ଆମର ଲିଫ୍ଟ ପଏଣ୍ଟ ଗୁଡ଼ିକ ଗୋଟିଏ ସମୟ ଥିଲା ଅଚଳ ହୋଇପଡ଼ିଥିଲା, 14,000ରୁ ଅଧିକ ଲିଫ୍ଟ ପଏଣ୍ଟକୁ ସଚଳ କରାଯାଇଛି ଏବଂ ଉଠା ପ୍ରକଳ୍ପ ଛଡ଼ା କମ୍ୟୁନିଟି ଟ୍ୟାଙ୍କ ପ୍ରୋଗ୍ରାମ ହେଇଛି, ଚେକ୍ ଡ୍ୟାମ୍ ନିର୍ମାଣ ହେଇକିରି ବନ୍ଦ ଯେଉଁଠି।
ହଁ, ଗୋଟେ ଛୋଟ ଶ୍ରୀ ଶତପଥୀ, ଗୋଟେ ଛୋଟ ଏକ୍ଜାମ୍ପଲ ଦେବି। ଆପଣ ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। 2006ରେ ଆପଣ ଗୋଟେ ମାଷ୍ଟର ପ୍ଲାନ୍ କଲେ, ସମୁଦାୟ ଯେତେ ବି ବ୍ଲକ ଅଛି 314 ବ୍ଲକ ମିନିମମ୍ 35% ଜଳସେଚନ କରିବେ। 10 ବର୍ଷ ପରେ ଯାହା ସିଏଜି କହୁଛନ୍ତି, ଆପଣ 152 ବ୍ଲକକୁ ଜଳସେଚନ ଦେଇଛନ୍ତି ସର୍ବନିମ୍ନ 35%। ଏଇ ଯେଉଁ ମିଶନ ଆପଣଙ୍କର, ଏଇ ଭିଜନ ପୂରଣ ହେଇପାରିଲାନି 10 ବର୍ଷରେ, ଆଉ କେତେ ବର୍ଷ ଲାଗିବ?
ଶୁଣନ୍ତୁ, ଆମେ ଇଏ ଗୋଟିଏ ପ୍ରକ୍ରିୟା, ଭାରତର ସ୍ୱାଧୀନ କେବେଠୁ ହେଲା, ଏଇ ଯେଉଁ ଜଳସମ୍ପଦର ବିକାଶ କରିବା ପାଇଁ ବିଭିନ୍ନ ସମୟରେ ଗୁଡ଼ିଏ ଯୋଜନା ନିଆଯାଇଛି।
ହଁ, ଆଚ୍ଛା,
ଯୋଜନା ଗୁଡ଼ିକ ସମୟ ଅନୁସାରେ କାର୍ଯ୍ୟକ୍ରମ ନହେଲେ ବି କିନ୍ତୁ ସରକାରଙ୍କ ଯେଉଁ ଆଭିମୁଖ୍ୟ ସେ ହେଉଛି ଜଳସମ୍ପଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭାଗ, ତାଙ୍କ ଅଧୀନରେ ବିଭାଗଟି ଅଛି, ବିଭାଗ ଅଧିକ କ୍ରିୟାଶୀଳ ହେଇଛି।
ତାମାନେ ମିନିମମ୍ 30, ମିନିମମ୍ 35% ପାଇଁ ଆପଣ 20-25 ବର୍ଷ ଲାଗିଯିବ। ତାମାନେ ଶ୍ରୀଯୁକ୍ତ ଶତପଥୀ, ତଥାଗତ ଶତପଥୀ ଯାହା କହୁଛନ୍ତି ସେଥିରେ ଆପଣ ଏକମତ ହେଉନାହାନ୍ତି।
ଇଏ ବିଭାଗ ନାଇଁ, ଏ ସମ୍ପର୍କରେ ଆମେ ବିଧାନସଭାରେ ଆଲୋଚନା କରୁଛୁ। ଏ ସମ୍ପର୍କରେ ବିଭାଗ ଅଧିକ କ୍ରିୟାଶୀଳ ହେଇଛି, ଅଧିକ ବ୍ୟୟବରାଦ ହେଇଛି, କେବଳ ବ୍ୟୟବରାଦ ନୁହେଁ, ସ୍ୱଚ୍ଛତା ରହିଛି। ଗୋଟେ ସମୟ ଥିଲା ଜଳସେଚନ ବିଭାଗର ଦୁର୍ନୀତି ଆଲୋଚନା ହେଉଥିଲା ସାରା ଭାରତ ବର୍ଷରେ, ଏବଂ ଏଠି ଯେଉଁଠି ସିବିଆଇ ଏନକ୍ୱାରି କରିବା ପାଇଁ ସେତେବେଳେ ମଧ୍ୟ ଯେ କାର୍ଯ୍ୟକ୍ରମ ଚାଲିଥିଲା। ଆଜି ଜଳସମ୍ପଦ ବିଭାଗରେ ଯେଉଁଠି କୌଣସି ପ୍ରକାର ଅଭିଯୋଗ ଆସୁଛି, ସ୍ୱଚ୍ଛତା ଥିବା କାରଣରୁ ସେ ଅଭିଯୋଗ ସମ୍ପର୍କରେ ତଦନ୍ତ କରୁଛି, କାର୍ଯ୍ୟାନୁଷ୍ଠାନ ହେଉଛି।
ଯେହେତୁ ଆପଣଙ୍କ ଦଳର ଜଣେ ସାଂସଦ ସିଧାସଳଖ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଯୋଉଟେ ବିଭାଗର ମା ବାପା କେହି ନାହାନ୍ତି, ତ ଅବଭିୟସଲି ଯୋଉ ଲୋକ ଅଛନ୍ତି ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନ ଆସିବ। ସେ ଆଉ ଗୋଟେ ସାଂଘାତିକ ଅଭିଯୋଗ ବି କରୁଛନ୍ତି।
ନାଇଁ, ସାଧାରଣ ଲୋକ ବି ଉପକୃତ ହେଉଛନ୍ତି। ମୁଁ କହିଲି ସେ ବୋଧେ ବୃହତ ଜଳସେଚନ ପ୍ରକଳ୍ପ କଥାକୁ ଦୃଷ୍ଟିରେ ରଖିଛନ୍ତି, କିନ୍ତୁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ଲିଫ୍ଟ ପାଇଁ ଉଠା ଜଳସେଚନ ପ୍ରକଳ୍ପ, ଚେକ୍ ଡ୍ୟାମ୍ ନିର୍ମାଣ, ଇଏ ସମସ୍ତ ନିଶ୍ଚିତ ଭାବରେ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ହେଇଛି।
କିନ୍ତୁ ତା ଭିତରେ କିନ୍ତୁ ମିନିମମ୍ ସର୍ବନିମ୍ନ 35% ହେଇପାରିଲାନି।
ଚାଷୀଙ୍କ ପାଖରେ ପହଞ୍ଚିବା ପାଇଁ ଚାଷୀଙ୍କ ଶୁଣନ୍ତୁ, ଚାଷୀଙ୍କ ପାଖରେ କୋଉଭଳି ଭାବରେ ପାଣି ପହଞ୍ଚିବ, ଉତ୍ପାଦନ ବଢୁଛି କେମିତି?
ଏ ଯୁଗାନ୍ତକାରୀ ପଦକ୍ଷେପ ଭିତରେ 35% ସାମିଲ ହେଇପାରିଲାନି।
ଆପଣ ଦେଖନ୍ତୁ, କୃଷି କର୍ମଣ ପୁରସ୍କାର 2 ଦିନ ତଳେ, 2 ଦିନ ତଳେ ମିଳିଲା।
ତ ସେଟା ସେ କୃଷି କର୍ମଣ ପୁରସ୍କାର ବି ଭାରି ବିବାଦୀୟ ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ।
କେମିତି ମିଳିଲା? କୃଷି ପାଇଁ
ସେ କୃଷି କର୍ମଣ ପୁରସ୍କାରକୁ ବି ନେଇ କାଫି ବିବାଦ ହେଇଛି।
କୃଷି କର୍ମଣ ପୁରସ୍କାର କେନ୍ଦ୍ର ଶୁଣନ୍ତୁ, କେମିତି ବିଭାଗ ନୁହେଁ, କିନ୍ତୁ କେନ୍ଦ୍ର ସରକାରଙ୍କ, ଶୁଣନ୍ତୁ, ଜଳସେଚନ ପୋଟେନ୍ସିଆଲ ନ ବଢ଼ିଲେ କୃଷି ଉତ୍ପାଦନ କେମିତି ବଢ଼ିବ?
ଇଷ୍ଟ ଜୋନରେ ଆପଣ କେମିତି ପାଆନ୍ତି ପୁରସ୍କାର, ସେ ବି ସନ୍ଦେହ ଘରକୁ ଆସିଛି। କିନ୍ତୁ ଆପଣ 35% କରିପାରିନାହାନ୍ତି। 200 ଚାଷୀ ଆତ୍ମହତ୍ୟା କରୁଛନ୍ତି,
କୃଷି ଉତ୍ପାଦନ କେମିତି ବଢ଼ିବ?
ଚାଷୀ ଆତ୍ମହତ୍ୟା କରୁଛନ୍ତି କିନ୍ତୁ
ଚାଷୀ ଯୋଉଠି କହୁଛନ୍ତି, ଅଭିଯୋଗ ହେଉଛି, ସେ ଅଭିଯୋଗ ସମୟରେ ମଧ୍ୟ ସରକାର, ଶୁଣନ୍ତୁ, ଭାରତବର୍ଷର ଅନ୍ୟ ରାଜ୍ୟମାନେ ଦେଖନ୍ତୁ, ଆପଣ ଶୁଣନ୍ତୁ, ଖାଲି କୃଷିର ଯଦି ଉତ୍ପାଦନ ବଢ଼ିଲା, ଯଦି ଉତ୍ପାଦନ ବଢ଼ିଲା, ପ୍ରକ୍ୟୁରମେଣ୍ଟ ବଢ଼ୁଛି, କୋଉଭଳି ସହାୟକ ମୂଲ୍ୟ ଦେବା ପାଇଁ କୃଷି ବିଭାଗ ଏବଂ ଜଳସେଚନ ବିଭାଗ ଇଏ ନବୀନ ପଟ୍ଟନାୟକ ସରକାରରେ ପ୍ରମୁଖତା ପାଇଛି ଏବଂ ଅନେକ ଲୋକଙ୍କ ଅଭିମୁଖ କାମ ହେଇଛି।
200। ହଁ, ନାଇଁ, ହଁ, ସେମାନେ ମାନୁଛନ୍ତି କିନ୍ତୁ ଆପଣ ମାନୁନାହାନ୍ତି।
ସେଥିରେ ଆପଣ ଯୋଉ
କିନ୍ତୁ ସେଇ ପ୍ରମୁଖତା ଉପରେ ଆପଣଙ୍କ ଦଳର ସାଂସଦ ପ୍ରଶ୍ନ ଉଠାଇଛନ୍ତି। ମୁଁ ଯିବି ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ, ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣ ଗୋଟେ ଲଜ୍ଜା ଦିବସ ପାଳନ କଲେ, କାହାକୁ ନେଇକି ଆପଣ ଲଜ୍ଜା ଅନୁଭବ କଲେ, କାହାକୁ ନେଇକି ଆପଣ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ? ଲଜ୍ଜା ଦିବସ ପାଳନ କଲେ ଆପଣ, ଶ୍ରୀଯୁକ୍ତ ଷଡ଼ଙ୍ଗୀ।
ନବୀନ ପଟ୍ଟନାୟକଙ୍କର ତ ସମସ୍ତ କାର୍ଯ୍ୟ ଲଜ୍ଜାଜନକ।
ଆଚ୍ଛା।
କାହିଁକି ନବୀନ ପଟ୍ଟନାୟକ ଓଡ଼ିଶାକୁ ଦରିଦ୍ରତାରେ ଆଜି 2 ନମ୍ବର ରାଜ୍ୟରେ ପରିଣତ କରିଛନ୍ତି, ଗନ୍ଦଗୀରେ ଅପରିଷ୍କାରରେ 3 ନମ୍ବର ରାଜ୍ୟରେ ପରିଣତ କରିଛନ୍ତି, ମାତୃମୃତ୍ୟୁ ହାର ଶିଶୁ ମୃତ୍ୟୁ ହାରରେ 2 ନମ୍ବର ରାଜ୍ୟରେ ପରିଣତ କରିଛନ୍ତି।
ହୁଁ ହୁଁ ହୁଁ
ନବୀନ ପଟ୍ଟନାୟକ ଶାସନରେ ଦାନ ମାଝି 10 କିଲୋମିଟର ଶବ ବୋହିକି ଗଲା, ତା ସ୍ତ୍ରୀର ତାକୁ ଗୋଟେ ଆମ୍ବୁଲାନ୍ସ ଯୋଗାଯାଇ ପାରିଲାନି ଏବଂ ବାହାରିନର ରାଜା ଚାପୁଡ଼ ମାରିକି ନବୀନ ପଟ୍ଟନାୟକଠୁ ପଇସା ପଠେଇଛନ୍ତି ତାକୁ, ୟାଙ୍କର ଆମ୍ବୁଲାନ୍ସ ଯୋଗାଇ ପାରିଲେନି, ସେ ପଇସା ପଠଉଛନ୍ତି ଦେଶ ବିଦେଶରୁ ଲୋକ।
ହୁଁ ହୁଁ
ଏତେ ଗରିବ ଏ ରାଜ୍ୟ କରିଦେଲେ ନବୀନ ବାବୁ।
ହୁଁ
ଆଜି ଗୋଟେ ପିଲାକୁ ନେଇକି 6 କିଲୋମିଟର ଦୂରରୁ ଆମ୍ବୁଲାନ୍ସ ଛାଡ଼ି ଆସିଲା, ଆଉ ଜଣେ ସ୍ୱରରେ ମରିଗଲା ପଛେ ଆମ୍ବୁଲାନ୍ସ ତାକୁ ନେଲା ନାହିଁ।
ହୁଁ ହୁଁ
ଏସବୁ ନବୀନ ପଟ୍ଟନାୟକ ଶାସନର ଢିଲାପଣ। 4 4 ଜଣ ଏମଏଲଏ ନବୀନ ପଟ୍ଟନାୟକଙ୍କର, ଏମାନେ ଏମଏଲଏ ହେବାକୁ ଯୋଗ୍ୟ ନା?
ହୁଁ ହୁଁ
ଏମାନେ କହିଲେ ଯେ ଏନ୍ଓସି ଦେବେ, 40 କୋଟି କିଏ ନେବ, 10 କୋଟି କିଏ ନେବ, ରାଉଣ୍ଡ ଫିଗରରୁ କମ୍ ହେଲେ ନେବେନି, ବାର୍ଗେନିଂ ଆମକୁ ଭଲ ଲାଗେନି, ଏ କଥା କହିଲେ।
ହୁଁ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ପର୍ଟିକୁଲାରଲି ଆଜି କାହିଁକି ଲଜ୍ଜା ଦିବସ?
ଏମାନଙ୍କୁ ଜଣା ନାହିଁ ଯେ ଏନ୍ଓସି ଏମଏଲଏ ଦିଅନ୍ତି ନାହିଁ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଯେଉଁ ପ୍ରସଙ୍ଗ କହୁଛନ୍ତି ସେଟା ପୁରୁଣା ପ୍ରସଙ୍ଗ।
ଏନ୍ଓସି ସେ କହିଦେଲା, ଏମାନେ ବୋକା କହିଲେ।
ଆଜି କାହିଁକି ଲଜ୍ଜା ଦିବସ କଲେ?
ଆଜ୍ଞା
ଯେହେତୁ ପୋଲାଭରମକୁ ନେଇ ବିଜେଡି ରାସ୍ତାକୁ ଓହ୍ଲାଇଥିଲା, ତାଙ୍କୁ କାଉଣ୍ଟର କରିବା ପାଇଁ ଏଇଟା ଆପଣଙ୍କର ଗୋଟେ ପଲିଟିକାଲି ଷ୍ଟ୍ରାଟେଜି ଥିଲା, ସତ ନା ନାହିଁ?
ଶୁଣନ୍ତୁ, ଆମେ ପୋଲାଭରମ ଇସ୍ୟୁ ନେଇକି ବିଜେଡି ଯେଉଁ ରାସ୍ତାକୁ ଓହ୍ଲେଇଥିଲା, ଏଥିରେ ଗୋଟେ ନାଟକବାଜି।
ହୁଁ। ଆଚ୍ଛା।
କାରଣ ଏ ପୋଲାଭରମ ଇସ୍ୟୁରେ ରାଜ୍ୟ ସରକାର କ'ଣ କରିଛନ୍ତି?
ହଁ।
150 ଫୁଟ ପାଇଁ ରାଜ୍ୟ ସରକାର 1980 ମସିହାରେ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି।
ହୁଁ
ଏବେ ଓଡ଼ିଶା ସରକାରଙ୍କୁ ତା ଉପର ମୁଣ୍ଡରେ ବନ୍ଧ କରିବାକୁ କିଏ ମନା କଲା? ଆମେ ଆଡଭାଣ୍ଟେଜେସ୍ ପୋଜିସନରେ ଥିଲୁ।
ହୁଁ ହୁଁ
ଓଡ଼ିଶା ସରକାର କାହିଁ କରିନାହାନ୍ତି? ଓଡ଼ିଶା ସରକାର ଏକ୍ସପର୍ଟ ଟିମ୍ ଗଠନ କରିକି ଠିକଣା ସମୟରେ କାହିଁକି ପଠେଇଲେନି?
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ରାଜ୍ୟ ସରକାର କରିନାହାନ୍ତି, ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ଷଡ଼ଙ୍ଗୀ, କିନ୍ତୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ, କେନ୍ଦ୍ର ସରକାର ଯାହା କରିଛନ୍ତି ସବୁ ଠିକ କରିଛନ୍ତି?
ଓଡ଼ିଶା ସରକାର ଯେଉଁ ଅଫିସର ମାନେ ଅଛନ୍ତି, ମୁଁ କହିବା ଦରକାର ନାହିଁ, ସାର୍ଟିଫିକେଟ ଦେଇଛନ୍ତି ତାଙ୍କ ଦଳର ସାଂସଦ ତଥାଗତ ଶତପଥୀ, ସେ ସାର୍ଟିଫିକେଟ ଦେଇଦେଇଛନ୍ତି।
ସବୁ ବିନା ଅନୁମତିରେ ପୋଲାଭରମ ପ୍ରକଳ୍ପ ଆରମ୍ଭ ହୋଇଗଲା। କେନ୍ଦ୍ର ସରକାର କେମିତି ଗତ ବର୍ଷ ଆପଣଙ୍କ ଦଳର ବିଜେଡି ଯେତେବେଳେ ସରକାର ଗଢ଼ିଲା ପରେ ଷ୍ଟପ୍ ୱାର୍କ ଯୋଉ ଅର୍ଡର ଥିଲା ତାକୁ କେମିତି ଉଠେଇ ଦେଲେ?
କେନ୍ଦ୍ର
ଯେତେବେଳେ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଥିଲେ ପ୍ରକାଶ ଜାବଡେକର, କେମିତି ଉଠେଇ ଦେଲେ ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ଶୁଣନ୍ତୁ, ନା ଶୁଣନ୍ତୁ, କେନ୍ଦ୍ର ସରକାର ଏ ତ ୟୁପିଏସ୍ ସରକାର। ଶୁଣନ୍ତୁ, ଏଟା ଗୋଟେ ଆକ୍ଟ ବଳରେ ହେଲା। ଏଟା ଗୋଟେ ଆକ୍ଟ ହେଉଛି ଆନ୍ଧ୍ରପ୍ରଦେଶ ରିଅର୍ଗାନାଇଜେସନ ଆକ୍ଟ। ପାର୍ଲାମେଣ୍ଟର ଗୋଟେ ଆକ୍ଟଟା ଗୋଟେ ସରକାର ବଦଳି ଗଲେ ଆକ୍ଟ ବଦଳି ଯାଏନି। ସୁତରାଂ ଏଟା ୟୁପିଏ ସରକାର ସମୟରେ ଇଏ ଗୋଟେ ଆକ୍ଟ ବଳରେ ଏଟା ଗୃହୀତ ହେଇଛି ଏବଂ 1980 ମସିହାରେ ରାଜ୍ୟ ସରକାର ଏଗ୍ରିମେଣ୍ଟ କରିଛନ୍ତି।
ତାମାନେ 2011ରେ ଏମଓଇଏଫ ଯାହା ରୋକ ଲଗାଇଥିଲା ତାପରେ ଉଠିଗଲା ସେଇ ଆକ୍ଟ ଅନୁସାରେ? ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଏଇଟା ଟିକେ ବୁଝିପାରୁନି, ଟିକେ ଆପଣଙ୍କର କ୍ଲାରିଫାଏ କରିବା, ଆପଣ ଟିକେ ମୋତେ କ୍ଲାରିଫାଏ କରନ୍ତୁ।
କିଏ ଲଗେଇଦେଲା?
2011ରେ ଏମଓଇଏଫ ଗୋଟେ ରୋକ ଲଗାଇଲା କାମ ଉପରେ, ଯେତେବେଳେ ଆପଣଙ୍କର ସରକାର ଆସିଲା 2015 ଜୁଲାଇ ମାସରେ ଚନ୍ଦ୍ରବାବୁ ନାଇଡୁ ଲେଖୁଛନ୍ତି, ଚିଠି ଲେଖୁଛନ୍ତି ପ୍ରକାଶ ଜାବଡେକରକୁ, ସେ ସେତେବେଳେ ଏମଓଇଏଫ ମନ୍ତ୍ରୀ ଥିଲେ, ଆଉ ପ୍ରକାଶ ଜାବଡେକର ସେଇ ଷ୍ଟପ୍ ୱାର୍କ ଅର୍ଡରକୁ ଉଠେଇ ଦେଉଛନ୍ତି।
କିଏ ଲଗେଇଦେଲା? ହଁ,
ଏଥିରେ ସେ ଯୋଉ ଲ କଥା କହୁଛନ୍ତି, ସେ ଆଇନ କଥା କହୁଛନ୍ତି, ମୁଁ ବୁଝିପାରୁନି, ଆପଣ ମୋତେ ଟିକେ କ୍ଲାରିଫାଏ କରିଦିଅନ୍ତୁ।
କିଏ ରୋକ କିଏ ଲଗେଇଥିଲା? ରୋକ
ଏମଓଇଏଫ ରୋକ ଲଗାଇଥିଲା ପୋଲାଭରମ ପ୍ରକଳ୍ପର ନିର୍ମାଣ କାମ ଉପରେ, ଯାହାକୁ ପ୍ରକାଶ ଜାବଡେକର ଉଠେଇ ଦେଲେ ଗତ ବର୍ଷ ଜୁଲାଇ ମାସରେ।
ନା, ମତେ ଟିକେ ବୁଝାଇଲେ, ରୋକଟା କିଏ ଲଗେଇଥିଲା
ମୁଁ ଯଦି ଭୁଲ କହୁଛି ତାହେଲେ ଆପଣ ମୋତେ ରେକ୍ଟିଫାଏ କରିପାରିବେ।
ଆଜ୍ଞା? ହଁ, ଶୁଣନ୍ତୁ, ଏ ବିଷୟ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ସୁପ୍ରିମକୋର୍ଟ କୌଣସି ଷ୍ଟେ ଅର୍ଡର ଦେଇନି ଯେ କାମ ବନ୍ଦ କରିବା ପାଇଁ ସରକାର ଆଦେଶ କରିବେ।
କିନ୍ତୁ ଏମଓଇଏଫ ତ ବନ୍ଦ କରିଥିଲା, ଷ୍ଟପ୍ ୱାର୍କ ଅର୍ଡର ଦେଇଥିଲା, ଷ୍ଟପ୍ ୱାର୍କ ଅର୍ଡର ଦେଇଥିଲା ଏମଓଇଏଫ।
ସୁପ୍ରିମକୋର୍ଟ ଏପର୍ଯ୍ୟନ୍ତ କୌଣସି ରହିତାଦେଶ ଦେଇନି କାମ ଉପରେ। ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି ବୋଲି ପଲ୍ଲୀ ସଭା କରିବେନି, ଲୋକ ମତ କ'ଣ ଜାଣିବାକୁ ଚାହିଁବେ ଆଜ୍ଞା?
ନାଇଁ, ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ସୀତା ରାଉତ, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ କେନ୍ଦ୍ର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ପୋଲାଭରମ ପ୍ରକଳ୍ପକୁ ନେଇକି ଯେଉଁଭଳି ଭାବେ ସିରିୟସ୍ ହେବା କଥା, ଯେଉଁଭଳି ଭାବେ ଚାପ ପ୍ରୟୋଗ କରିବା କଥା, ସେଭଳି କରାଯାଉଛି ନା କେବଳ ଏଠି ଆସି ରାଜ୍ୟପାଳଙ୍କ ଭବନ ଆଗରେ ଆନ୍ଦୋଳନ କରିବା, ସ୍ମାରକପତ୍ର ଦେବା, ସେଇଥିରେ ସରିଯାଉଛି? କାରଣ ଗୋଟେ ବଡ଼ ରାଜନୈତିକ ଲମ୍ବା ରେସ୍, ଗୋଟେ ଗେମ୍ ଖେଳିବାର ଅଛି।
ନାଇଁ, ରାଜ୍ୟ ସରକାର ରାଜ୍ୟବାସୀଙ୍କ ସହିତ ପ୍ରତାରଣା କରିଛନ୍ତି, ଏକଥା କାହାକୁ ବୁଝିବା ପାଇଁ ଆଉ ବାକି ନାହିଁ। ପୋଲାଭରମ ପ୍ରକଳ୍ପର କଥା ହଉ ବା ମହାନଦୀର ଜଳ ବିବାଦ, ଛତିଶଗଡ଼ ସହିତ ଜଳ ବିବାଦ ହଉ, ୟାକୁ ନେଇକି ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ସହିତ ପ୍ରତାରଣା କରିଛନ୍ତି, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କାର୍ଯ୍ୟ କରିଛନ୍ତି। ଯେଉଁ କଥା ଏଠି ପୋଲାଭରମର ପ୍ରୋଜେକ୍ଟ ହେଲା, ଆଉ ଦେଖନ୍ତୁ କେତେ କନଫ୍ୟୁଜନ ଭିତରେ ଅଛନ୍ତି। ଆଜି ବିଜୁ ଜନତା ଦଳ ବସିଲେ ରାଜଭବନ ଆଗରେ, ସମସ୍ତ ନିର୍ଲଜତାର ସୀମା ଟପିକି ରାଜଭବନ ଆଗରେ ବସିଲେ ଏବଂ ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆଉ ଥରେ ବିକ୍ଷୋଭ କରିବେ। ମହାନଦୀ ଉପରେ କରିଥିଲେ, ପୁଣି ପୋଲାଭରମ ଉପରେ କରିବେ ଏବଂ ଆନ୍ଦୋଳନକୁ ଜାହିର କରାହେବ, 5ଟି ଇଏରେ ବନ୍ଦ କରାହେବ, କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। କିନ୍ତୁ ତାଙ୍କର ଦାବି କ'ଣ ଆଜି ଆପଣ ଉଲ୍ଲେଖ କଲେ, ତାଙ୍କର ମୁଖପାତ୍ରମାନେ କହିଲେ ଯେ ଦାବି ଆଜି କ'ଣ? ତାଙ୍କର ଦାବି ହେଉଛି ପୋଲାଭରମ ବନ୍ଦ କର, ନହେଲେ 150 ଫୁଟ ଭିତରେ, 150 ଫୁଟ ଭିତରେ ତାର ଉଚ୍ଚତାକୁ ସୀମିତ କର ବୋଲି।
ରଖ।
ବନ୍ଦ କରିବ ନା ଶହେ କ'ଣ ତମେ ଚାହୁଁଛ? ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କ'ଣ ଆବଶ୍ୟକ? ଫଳରେ ପୋଲାଭରମ ପ୍ରୋଜେକ୍ଟ ପ୍ରକଳ୍ପକୁ ବନ୍ଦ କରିବା, ଆକୁ ଯେଉଁ କେନ୍ଦ୍ରୀୟ ହିସାବରେ ଯୋଜନା ହିସାବରେ ଗ୍ରହଣ କରାଯାଇଛି ତାକୁ ବାତିଲ କରିବା, କିମ୍ବା ପୋଲାଭରମ ପ୍ରୋଜେକ୍ଟ ହେବ କିନ୍ତୁ 150 ଫୁଟ ଭିତରେ ଉଚ୍ଚତା ତାର ସୀମିତ ରହିବ। ୟାକୁ ନେଇ କାହାକୁ ନେଇ ବିଜେଡି ଦଳ ଲଢ଼େଇ କରୁଛି? ଏକରେ ହେଉଛି ଯେଉଁଟା ବେସିକ୍ ଜିନିଷ, ତା ଉପରେ ଏମାନେ କ୍ଲିଅର ନୁହନ୍ତି। ପୋଲାଭରମ ବନ୍ଦ କରିବା ବା 150 ଫୁଟ ଉଚ୍ଚତା କରିବା।
କଂଗ୍ରେସର ଆଭିମୁଖ୍ୟ କ'ଣ? ରାଜ୍ୟ କଂଗ୍ରେସର ଆଭିମୁଖ୍ୟ କ'ଣ? ଶ୍ରୀଯୁକ୍ତ ରାଉତ, ରାଜ୍ୟ କଂଗ୍ରେସର ଆଭିମୁଖ୍ୟ କ'ଣ?
ଏବଂ ରାଜ୍ୟ କଂଗ୍ରେସର ଆଭିମୁଖ୍ୟ ହେଲା କୌଣସି କାର୍ଯ୍ୟ ରାଜ୍ୟର ସ୍ୱାର୍ଥ ହାନି ହେଲା ଭଳିଆ କୌଣସି କାର୍ଯ୍ୟକୁ ରାଜ୍ୟ ସରକାର ବରଦାସ୍ତ କରିବା ଉଚିତ ନୁହଁ।
ପୋଲାଭରମ ହେଲେ ରାଜ୍ୟର କ୍ଷତି ହେବ ନା ନାହିଁ? ମୋର ସିଧାସଳଖ କ୍ୱେଶ୍ଚିନ୍, ପୋଲାଭରମ ହେଲେ ରାଜ୍ୟର କ୍ଷତି ହେବ ନା ନାହିଁ?
ଆମେ ବରଦାସ୍ତ କରି କରି ନିଶ୍ଚିତ ପୋଲାଭରମ ହେଲେ ବର୍ତ୍ତମାନ ଯାଏ ତ ରାଜ୍ୟ ସରକାର କଳନା କରିନାହାନ୍ତି କିଭଳି ଭାବରେ ଓଡ଼ିଶା କ୍ଷତିଗ୍ରସ୍ତ ହେବ।
ଶ୍ରୀଯୁକ୍ତ ରାଉତ, ପୋଲାଭରମ ହେଲେ ରାଜ୍ୟର କ୍ଷତି ହେବ ନା ନାହିଁ? ନାଇଁ, ଯେତେବେଳେ ଏଡ଼େ ବଡ଼ ପ୍ରସଙ୍ଗ ହେଲାଣି, ବଡ଼ ଇସ୍ୟୁ ହେଲାଣି, ଆପଣ ମୁଖ୍ୟ ବିରୋଧୀ ଦଳ, ଆପଣଙ୍କର ବି ଦାୟିତ୍ୱ ରହିଛି, ଆପଣ ବି ଆକଳନ କରିବା ଦରକାର।
ନାଇଁ, ରାଜ୍ୟ ସରକାର ଯାହାର ମୁଖ୍ୟ ଦାୟିତ୍ୱ ହେଲା ରାଜ୍ୟର ସ୍ୱାର୍ଥକୁ ଜଗିବା ପାଇଁ, ଏପର୍ଯ୍ୟନ୍ତ ସେମାନେ କରିଛନ୍ତି କି କେତୋଟି ଗାଁ ଜଳବୁଡ଼ ହବ ଏପର୍ଯ୍ୟନ୍ତ ଆକଳନ କରି ଆମେ ଆକଳନ କରିବୁ, ତାଙ୍କ ପାଖରେ ବିଭାଗ ଅଛି, ଜଳସେଚନ ବିଭାଗ ଅଛି, ସରକାରରେ ଅଛନ୍ତି, ସିଏ ଆକଳନ କରିବେନି, ଆମେ ଆକଳନ କରିବୁ।
ଠିକ ଅଛି, ସେମାନେ କରିନାହାନ୍ତି, ବଟ୍ ଆପଣ ଆକଳନ କରିଛନ୍ତି? ନାଇଁ, ଆପଣ ଆକଳନ କରିଛନ୍ତି? ନାଇଁ, ଆପଣ ବିରୋଧୀ ଦଳ ହିସାବରେ ଆପଣଙ୍କର କିଛି ଦାୟିତ୍ୱ ନାହିଁ? ଆପଣଙ୍କର କିଛି ଦାୟିତ୍ୱ ନାହିଁ?
ଭଲ କଥା କହୁଛନ୍ତି।
ବିରୋଧୀ ଦଳ ହିସାବରେ ଆପଣଙ୍କର କିଛି ଦାୟିତ୍ୱ ନାହିଁ?
ଏବଂ ସିଏ ମୁଁ ସେଥିପାଇଁ ପଚାରୁଛି, ସରକାର ଆନ୍ଦୋଳନକୁ, ସରକାରୀ ଦଳ ଆନ୍ଦୋଳନକୁ ଓହ୍ଲେଇଲା, ଆନ୍ଦୋଳନକୁ ଓହ୍ଲେଇଲା ଯେ ଏପର୍ଯ୍ୟନ୍ତ କଳନା କରାଯାଇଛି କି ଓଡ଼ିଶାର କେତୋଟି ଗାଁ କ୍ଷତିଗ୍ରସ୍ତ ହବ, କେତେ ଜନସଂଖ୍ୟା କ୍ଷତିଗ୍ରସ୍ତ ହବ, କେତେ ପରିବାର ବାସଚ୍ୟୁତ ହବ।
ସୀତା ରାଉତ, ମୁଁ ସିଧା ନାଇଁ ନାଇଁ, ଆପଣ ନାଇଁ, ଯେତେବେଳେ ଗୋଟେ ହଁ ହୁଁ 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 ନାଇଁ, ଆପଣ ଲାଗୁଛି ଯେ ନାଇଁ, ଆପଣଙ୍କୁ ଲାଗୁଛି ନାଇଁ, ଆପଣଙ୍କ ଦଳର କ'ଣ ଷ୍ଟାଣ୍ଡ ଯେ ପୋଲାଭରମ ହେଲେ କ୍ଷତି ହେବ ନା ନାହିଁ ମାଲକାନଗିରି ଜିଲ୍ଲାରେ?
ମୁଁ ସେଥିପାଇଁ ଆମ ଦଳର ଷ୍ଟାଣ୍ଡ ହେଲା ଓଡ଼ିଶାର ସ୍ୱାର୍ଥ ହାନି ଭଳିଆ କୌଣସି କାର୍ଯ୍ୟକୁ ଓଡ଼ିଶାବାସୀ ବା ରାଜ୍ୟ ସରକାର ବରଦାସ୍ତ କରିବା ଉଚିତ ନୁହଁ।
ହୁଁ କିନ୍ତୁ ଯେତେବେଳେ ନ୍ୟାସନାଲ ପ୍ରୋଜେକ୍ଟ ଦେଇଦେଲେ, କିନ୍ତୁ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଯେତେବେଳେ ନ୍ୟାସନାଲ ପ୍ରୋଜେକ୍ଟ ଡିକ୍ଲେୟାର କରିଦେଲା, ସେତେବେଳେ ରାଜ୍ୟ କଂଗ୍ରେସର ନେତାମାନେ ଚୁପ୍ ବସିଥିଲେ କାହିଁକି ଆପଣଙ୍କ ସରକାର ବେଳେ?
କେତେବେଳେ ଘୋଷଣା କରାଗଲେ? ଆମ ସରକାର ବେଳେ ନବୀନ ପଟ୍ଟନାୟକ ସରକାର 2000 ମସିହାରୁ ଶାସନ କରୁଛି ରାଜ୍ୟ।
ୟୁପିଏ ଗଭର୍ଣ୍ଣମେଣ୍ଟ ନ୍ୟାସନାଲ ପ୍ରୋଜେକ୍ଟ ଘୋଷଣା କରିଥିଲା ପୋଲାଭରମକୁ।
2000 ମସିହାରୁ ଏଠି ନବୀନ ପଟ୍ଟନାୟକ ସରକାର, ଏଠି ଆମ ସରକାର ନୁହେଁ ଓଡ଼ିଶା ରାଜ୍ୟରେ।
କିନ୍ତୁ ମୁଁ କେନ୍ଦ୍ର କଥା କହୁଛି ଆଜ୍ଞା।
ନା କେନ୍ଦ୍ରରେ ସରକାର, କେନ୍ଦ୍ରରେ କ'ଣ ଖାଲି ଓଡ଼ିଶା ପାଇଁ ସରକାର?
ନ୍ୟାସନାଲ ପ୍ରୋଜେକ୍ଟ ଦେଇଦେଲେ, ଯେତେବେଳେ ନ୍ୟାସନାଲ ପ୍ରୋଜେକ୍ଟ ଦେଲେ ସେତେବେଳେ ଆନ୍ଧ୍ର ଆଉ ଛତିଶଗଡ଼ର ସ୍ୱାର୍ଥକୁ ଦେଖିଥିଲେ ନା ନାହିଁ?
କେନ୍ଦ୍ର ସରକାର ନାଇଁ, କେନ୍ଦ୍ର ସରକାରଟା କେବଳ ନାଇଁ, କେନ୍ଦ୍ର ସରକାରଟା କେବଳ ଓଡ଼ିଶା ପାଇଁ, କେନ୍ଦ୍ର ସରକାର ସବୁ ରାଜ୍ୟ ପାଇଁ, ସବୁ ରାଜ୍ୟ ପାଇଁ ଏବଂ ସବୁ ରାଜ୍ୟ ପାଇଁ ସେ ନ୍ୟାୟ ଦେବେ।
ନା, ତାମାନେ କହୁଛନ୍ତି ଆପଣ ନା, ଠିକ ଅଛି, ତାମାନେ
अब କେନ୍ଦ୍ର ସରକାର ଓଡ଼ିଶା ପାଇଁ କେବଳ ନୁହେଁ, ଓଡ଼ିଶା ସରକାର ଓଡ଼ିଶାର ସ୍ୱାର୍ଥ ନେଇକି ଲଢ଼େଇ କରିବ।
ଗୋଟେ ରାଜ୍ୟକୁ, ଆଚ୍ଛା, ଗୋଟେ ରାଜ୍ୟକୁ ନ୍ୟାୟ ଦେବା ପାଇଁ ଆଉ ଗୋଟେ ନ୍ୟାୟ ପ୍ରତି ଆଉ ଗୋଟେ
ଓଡ଼ିଶା ସରକାର ନାଇଁ, ସେଠି ଆନ୍ଧ୍ରର ସ୍ୱାର୍ଥ ରହିଲା, ସେଠି ଆନ୍ଧ୍ରର ସ୍ୱାର୍ଥ ରହିଲା, ସେଠି ଓଡ଼ିଶାର ସ୍ୱାର୍ଥ ରହିଲା। ଆନ୍ଧ୍ର ସରକାର ଲଢ଼ିବ ଆନ୍ଧ୍ରର ସ୍ୱାର୍ଥ ପାଇଁ, ଓଡ଼ିଶା ସରକାର ଲଢ଼ିବ ଓଡ଼ିଶାର ସ୍ୱାର୍ଥ ପାଇଁ।
ତାମାନେ ଗୋଟିଏ ରାଜ୍ୟର ସ୍ୱାର୍ଥକୁ
ଓଡ଼ିଶା ସରକାର ଲଢ଼ିଛନ୍ତି କି? ଦେବାଶିଷ ବାବୁ, ଅମର ବାବୁ ବସିଛନ୍ତି, ମୁଁ ପଚାରିବା ପାଇଁ ଚାହେଁ, ଓଡ଼ିଶା ସରକାର ଲଢ଼ିଛନ୍ତି କି?
ଗୋଟିଏ ରାଜ୍ୟର ସ୍ୱାର୍ଥକୁ ନଜରଅନ୍ଦାଜ କରିକି ଶ୍ରୀଯୁକ୍ତ ରାଉତ, ଗୋଟିଏ ରାଜ୍ୟର ସ୍ୱାର୍ଥକୁ ନଜରଅନ୍ଦାଜ କରିକି ଆପଣ ଆଉ ଗୋଟେ ରାଜ୍ୟର ସ୍ୱାର୍ଥ ରଖିବା ପାଇଁ ତାଙ୍କୁ ଦେଇଦେବେ, କାରଣ ଭୋଟ ପଲିଟିକ୍ସ, ଥିଲା, ଭୋଟ ପଲିଟିକ୍ସ ଥିଲା।
ଆଜି କହୁଛନ୍ତି 150 ଫୁଟ ଭିତରେ ସୀମିତ ରଖ ବୋଲି। ଗୋଟିଏ ରାଜ୍ୟର ନୁହେଁ, କେନ୍ଦ୍ର ସରକାର, କେନ୍ଦ୍ର ସରକାରଙ୍କ ପାଖରେ ଓଡ଼ିଶା ଯେଭଳି, ଓଡ଼ିଶାର ଯେଭଳି ଗୁରୁତ୍ୱ ରହିଛି, ଆନ୍ଧ୍ରର ସେଭଳି ଗୁରୁତ୍ୱ ରହିଛି ଏବଂ ଅନ୍ୟାନ୍ୟ ଛତିଶଗଡ଼ର ଗୁରୁତ୍ୱ ରହିଛି ଏବଂ ସବୁ ରାଜ୍ୟର ଗୁରୁତ୍ୱ ରହିଛି।
ନ୍ୟାସନାଲ ପ୍ରୋଜେକ୍ଟ ତାହେଲେ କାଲକୁଲେସନ କାହିଁକି ଗଲେନି? କେତେ କ୍ଷତିଗ୍ରସ୍ତ ହବ କେତେ? ସେଇଟା ନ୍ୟାସନାଲ ପ୍ରୋଜେକ୍ଟ ବେଳେ ସେଇ ଗୁରୁତ୍ୱ ଦେଖାଗଲାନି ନା?
କେବଳ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଓଡ଼ିଶା ସରକାର ଲଢ଼ିବ, ଓଡ଼ିଶାର ଜନସାଧାରଣ ଲଢ଼ିବେ ଏବଂ ଓଡ଼ିଶା ଲୋକେ ଲଢ଼ିବେ।
ନା, ନ୍ୟାସନାଲ ପ୍ରୋଜେକ୍ଟ ବେଳେ ସେ ସ୍ୱାର୍ଥକୁ ଦେଖିନାହାନ୍ତି, ଅବହେଳା କରିଛନ୍ତି।
ଏବଂ ଯେଉଁଥିରେ ଅବହେଳା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ଆଜି ଯେଉଁ ପ୍ରହସନ କରୁଛନ୍ତି ରାଜ୍ୟପାଳଙ୍କୁ ଦେବା।
ନିହାତି ନିହାତି ମୁଁ ଫେରିବି। ଶତପଥୀ, ବହୁତ ଗୁଡ଼ିଏ ଅଭିଯୋଗ ଆସୁଛି ରାଜ୍ୟ ସରକାରଙ୍କ ବିରୋଧରେ। ମୁଁ ସିଧାସଳଖ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଆଜି ରାଜ୍ୟପାଳଙ୍କୁ ଆପଣ ସ୍ମାରକପତ୍ର ଦେଇଛନ୍ତି, ସେଇ ସ୍ମାରକପତ୍ରରେ କେତେଟା ଗାଁ କ୍ଷତିଗ୍ରସ୍ତ ହେବ ବୋଲି ଆପଣ ଉଲ୍ଲେଖ କରିଛନ୍ତି, ଯୋଉଟା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯାଇଛି ଆଉ କାମ ବନ୍ଦ ପାଇଁ କରିବା ପାଇଁ କୁହାଯାଇଛି?
ସେ ସମ୍ପର୍କରେ ଆଜି ନୁହେଁ, ପୋଲାଭାରମ ସମ୍ପର୍କରେ ଆମର ଯେଉଁ କ୍ଷୟକ୍ଷତି ହେବ ସେ ସମ୍ପର୍କରେ ସର୍ବଯୋଗ ଆକଳନ ହେଇଛି, ଯେଉଁଥିରେ 6000 ହେକ୍ଟର ଜମି ଯେଉଁଠି ବୁଡ଼ି ହେବ।
ହୁଁ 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 କେତେ ଫୁଟ ହେଲେ? କେତେ ଫୁଟ ହେଲେ?
ପ୍ରଥମ କଥା ମୁଁ ଆପଣଙ୍କୁ ସେ ପୋଲାଭରମ ଟିକେ ସ୍ପଷ୍ଟ କରିବା ପାଇଁ ଚାହେଁ।
ଆଜ୍ଞା।
ତଥ୍ୟଟା ବଡ଼ କଥା ନୁହେଁ, ବଡ଼ କଥା
ନାଇଁ, ତଥ୍ୟଟା ବଡ଼ କଥା ଏଇଥିପାଇଁ, କେତେ ଫୁଟ ହେଲେ କେତେ କ୍ଷତିଗ୍ରସ୍ତ ହେବ?
ଶୁଣନ୍ତୁ ଟିକେ, ଶୁଣନ୍ତୁ, ତଥ୍ୟ ଦିଆଯାଇଛି, ତଥ୍ୟ ଆପଣଙ୍କ ପାଖରେ ନାହିଁ, ତଥ୍ୟ ଆପଣ ଜାଣି ବି ଛନ୍ତି।
ମାରୁଛନ୍ତି। ଆପଣଙ୍କ ପାଖରେ ଥାଇପାରିବ, ମୋ ପାଖରେ
ହଁ ଅଛି, ନିଶ୍ଚୟ ରାଜ୍ୟବାସୀ ଜାଣିଛନ୍ତି। ଶୁଣନ୍ତୁ, ପ୍ରଥମ କଥା ହେଉଛି ଏଇ ଯୋଉ ଆମର ନ୍ୟୁନ ଦୃଷ୍ଟିରେ ଦେଖିବା, ଗୋଟେ ସଂଘୀୟ ବ୍ୟବସ୍ଥାରେ ବିଭିନ୍ନ ରାଜ୍ୟର ବିଭିନ୍ନ ସମସ୍ୟା ରହିବ, ବିଶେଷ କରି ନଦୀ ଜଳ ବିବାଦ। ଇଏ କିଛି ନୂଆ କଥା ନୁହେଁ। ସ୍ୱାଧୀନ ଭାରତ ବର୍ଷରେ ପୂର୍ବରୁ ଏ କଥା ନଥିଲା, ରାଜ୍ୟ ଗଠନ ହେଲା ପରେ ଜଣାପଡ଼ିଲା, ଯେଉଁଥିପାଇଁ ସମ୍ବିଧାନରେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ନଥିଲା। ଭାରତ ସରକାର ଗୋଟେ ସେଣ୍ଟ୍ରାଲ ଆକ୍ଟ କଲେ 1956 ମସିହାରେ, ଯେଉଁଥିରେ Inter State Water Dispute Act ହେଲା, ଯେଉଁଥିରେ ପ୍ରୋଭିଜନ ରହିଲା ଦୁଇଟି ରାଜ୍ୟ ଭିତରେ ଜଳ ବିବାଦ ଯଦି ଉଠିବ, କିଏ କେତେ ବ୍ୟବହାର କରିବେ, କିଏ କ୍ଷତିଗ୍ରସ୍ତ ହେବେ, ଇଏ ସମସ୍ତ ଘଟଣା ଏ ଟ୍ରାଇବୁନାଲ ହେବ, କେନ୍ଦ୍ର ସରକାର ହସ୍ତକ୍ଷେପ କରିବେ। ସେକ୍ସନ 3ର ପ୍ରୋଭିଜନ ରହିଲା। ସେକ୍ସନ 9ର ପ୍ରୋଭିଜନ ହେଉଛି ଯେତେବେଳେ ଏଇଭଳି କଥା ଆସିବ, ଗୋଟେ ଡାଟା ବ୍ୟାଙ୍କ ରହିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ। ବର୍ତ୍ତମାନ ଦୁର୍ଭାଗ୍ୟ ହେଉଛି ଦୁଇଟି ଯାକ ଯେଉଁ କଥା କହିଲେ, ଗୋଟିଏ ପୋଲାଭରମ, ଦ୍ୱିତୀୟଟି ହେଉଛି ଆମର ଛତିଶଗଡ଼ ଯେଉଁ ଉପରମୁଣ୍ଡରେ କରୁଛି। ସେତେବେଳେ ଦୁଇଟି ରାଜ୍ୟର କ'ଣ କ୍ଷତିଗ୍ରସ୍ତ ହେବ ଏ ସଂକ୍ରାନ୍ତରେ ତଥ୍ୟ ତ ଭାରତ ସରକାର ରଖିବେ, ରାଜ୍ୟ ସରକାର ତଥ୍ୟ ଯୋଗାଇବେ। ଏଠି ସଂଘୀୟ ବ୍ୟବସ୍ଥାର ଯେଉଁ ବିଧିକୁ ଉଲ୍ଲଂଘନ କରାଯାଏ, ଶରତ ବାବୁ କହିଲେ ଆମ ରାଜ୍ୟ ପ୍ରତିବାଦ କରିଛି, କିନ୍ତୁ ଏକତରଫା ଭାବରେ ଏକ ଜାତୀୟ ପ୍ରକଳ୍ପ by virtue of Act Government of India ଗୋଟେ ରାଜ୍ୟ ପାଇଁ କେତେ ଦୂରକୁ ଯାଉଛନ୍ତି, ଆଗକୁ ଆସୁଛନ୍ତି ଦେଖନ୍ତୁ, ଗୋଟିଏ ଆକ୍ଟ ମାଧ୍ୟମରେ।
କିନ୍ତୁ କେତେ କ୍ଷତିଗ୍ରସ୍ତ କଂକ୍ରିଟ ତଥ୍ୟ ଆପଣଙ୍କ ପାଖରେ ଅଛି? ନାଇଁ, ଆପଣ ଯୋଉ ସ୍ମାରକପତ୍ର ଦଉଛନ୍ତି, ରାଷ୍ଟ୍ରପତିଙ୍କୁ ଅନୁରୋଧ କରାଯାଉଛି ଯେ ବନ୍ଦ କରାଯାଉ କାମ, କିନ୍ତୁ ତଥ୍ୟ କ'ଣ ଅଛି ଆପଣଙ୍କ ପାଖରେ?
ତଥ୍ୟ ସେ ସଂକ୍ରାନ୍ତରେ ଗୋଟେ ମେମୋରାଣ୍ଡମ ଦିଆଯାଇଛି, ସେଥିରେ ବିସ୍ତୃତ ଦିଆଯାଇଛି।
କେତେ ଗାଁ? ନା, କେତେ କାରଣ ଯୋଉ ଉଚ୍ଚତା ହବ
ମୁଁ ସେ ତଥ୍ୟ ଆପଣଙ୍କୁ ଇଏ କରିବି। ଶୁଣ, ତଥ୍ୟ ପାଇଁ ଘଟଣା ଶୁଣନ୍ତୁ ଟିକେ।
ନାଇଁ, ତଥ୍ୟ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପଣ ଯେହେତୁ ଅଭିଯୋଗ ଆସୁଛି, ଆପଣ ପଞ୍ଚାୟତ ନିର୍ବାଚନକୁ ସାମ୍ନାରେ ରଖି ଦକ୍ଷିଣ ଓଡ଼ିଶାରେ ଆପଣଙ୍କ ତାହେଲେ କେତେ କ୍ଷତିଗ୍ରସ୍ତ ହବ?
ସୁପ୍ରିମକୋର୍ଟରେ ଆଦୌ ନୁହେଁ। ଇଏ ନିର୍ବାଚନ ବହୁ ପୂର୍ବରୁ ଉଠିଥିଲା। ପୋଲାଭରମ ପ୍ରକଳ୍ପ ପୂର୍ବ ନିର୍ବାଚନ ଉଠିଥିଲା।
ନାଇଁ, ଆପଣ ମଝିରେ ଉଠାଉଛନ୍ତି, ପୁଣି ଚୁପ୍ ରହିଯାଉଛନ୍ତି।
ପଞ୍ଚାୟତ ଆଦୌ ନୁହେଁ।
ମଝିରେ ଉଠାଉଛନ୍ତି, ପୁଣି ଚୁପ୍ ରହିଯାଉଛନ୍ତି।
ଶୁଣନ୍ତୁ, ପୋଲାଭରମ ପ୍ରକଳ୍ପ 142 ଫିଟ୍ ଯୋଉ ଏ 142 ମିଟର ଯୋଉ ହାଇଟ୍ ଥିଲା, ତାକୁ ବଢେଇ ଦେଇକିରି 180 ଉପରକୁ ଯିବ।
ତ କେତେ ଫୁଟ ହେଲେ କେତେ ଗାଁ କ୍ଷତିଗ୍ରସ୍ତ ହବ? ନାଇଁ, କିନ୍ତୁ ଯେତେବେଳେ ଉମା ଭାରତୀ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ଉମା ଭାରତୀ ଗୋଟେ କଥା କହିଲେ, 150 ଫୁଟରୁ ଗୋଟେ ଫୁଟ ଅଧିକ ହେଲେ ବି ସେମାନେ କେନ୍ଦ୍ର ଅନୁଦାନ ଦେବେନି।
ପ୍ରକଳ୍ପକୁ ବଦଳେଇ ଦେଇଛନ୍ତି। ପ୍ରକଳ୍ପକୁ ବଦଳେଇ ଦେଇଛନ୍ତି।
150 ଫୁଟରୁ ଅଧିକ ହଉଛି ବୋଲି ଆପଣଙ୍କ ପାଖେ ନାଇଁ, 150 ଫୁଟରୁ ଅଧିକ ଅଛି ବୋଲି ଆପଣଙ୍କ ପାଖେ କଂକ୍ରିଟ ତଥ୍ୟ ଅଛି?
ସମ୍ପର୍କରେ କେନ୍ଦ୍ର କଣ ବ୍ୟବହାର କରୁଛି? ଆମେ ଭୁଲିଯିବା। ଶୁଣନ୍ତୁ, ହଁ, ନିଶ୍ଚିତ ଭାବରେ।
150 ଫୁଟରୁ ଅଧିକ ହବ ବୋଲି କେତେ ଫୁଟ ହବ?
ଏବେ ଯୋଉ ପ୍ରକଳ୍ପ ଯୋଉଥିରେ ସେଣ୍ଟ୍ରାଲ 180 ଫିଟରୁ ଅଧିକ ହବ।
ଦେବାଶିଷ ବାବୁ, ମୁଁ ଗୋଟିଏ ପ୍ରଶ୍ନ ଉଠେଇଥିଲି।
ସେଥିରେ ମୁଁ
ଯୋଉ ଦାବି ଆଜି ରଖିଛି ବିଜୁ ଜନତା ଦଳ, ଯୋଉ ଦାବି ରଖିଛି, ପୋଲାଭରମ ପ୍ରକଳ୍ପ ବନ୍ଦ କରିବା ପାଇଁ ଦାବି ରଖିଛି ନା 150 ଫୁଟ ଉଚ୍ଚତା ହବ ବୋଲି ଦାବି ରଖିଛି?
150 ଫୁଟ ଉଚ୍ଚତା ହେଲେ କିଛି ଅସୁବିଧା ହବନି?
150 ଫୁଟରୁ କମ ରହିବ। ଏ କଥା ଅରିଜିନାଲ ଯୋଉ ଥିଲା ଯେତେବେଳେ ଏ
ତାହେଲେ ଅରିଜିନାଲ ଯାହା ରହିଲେ ସେଥିରେ ରହିଲେ କିଛି ଅସୁବିଧା ନାହିଁ।
ସମ୍ପୂର୍ଣ୍ଣ ରୂପେ ବଦଳେଇ ଦିଆଗଲା ଏବଂ ବର୍ତ୍ତମାନ ଏକତରଫା ଭାବରେ ସେଣ୍ଟ୍ରାଲ ୱାଟର କମିଶନ ଯେତେବେଳେ ଆପ୍ରୁଭାଲ ଦଉଛି, ଯୋଉଠି ଗ୍ରାମ ସଭା ହେଇନାହିଁ, ଯୋଉଠି ଫରେଷ୍ଟ ମିନିଷ୍ଟ୍ରି ଯୋଉ ପ୍ରୋଭିଜନଟି ଆମର ବ୍ୟବସ୍ଥା ଅଛି,
କିନ୍ତୁ ଆପଣ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲେ, ବିଭିନ୍ନ ଜାଗାରେ ଦକ୍ଷିଣ ଓଡ଼ିଶାରେ ଆନ୍ଦୋଳନ କଲେ କଣ ସମସ୍ୟାର ସମାଧାନ ହେଇଯିବ?
Ministry of Forest and Environment।
ଆପଣ ସିଧାସଳଖ ଯାଇ ରାଷ୍ଟ୍ରପତିଙ୍କୁ ଭେଟୁନାହାନ୍ତି, ଆପଣ ପ୍ରଧାନମନ୍ତ୍ରୀଙ୍କୁ କାହିଁ ସିଧାସଳଖ ଯାଇ ଭେଟୁନାହାନ୍ତି?
ବିନା ଗ୍ରାମ ସଭାରେ ଆଦିବାସୀ ଅଞ୍ଚଳରେ
ଆପଣଙ୍କର ଯଦି ତଥ୍ୟ ସେତିକି ଠୋସ୍ ଅଛି, ଆପଣ ସିଧାସଳଖ ଯାଇ କାହିଁ ଭେଟୁନାହାନ୍ତି?
ଶୁଣନ୍ତୁ ଟିକେ। ଶୁଣନ୍ତୁ। ଶୁଣନ୍ତୁ, ବିନା ଗ୍ରାମ ସଭାରେ ଆଦିବାସୀ ଅଞ୍ଚଳ ପୁରୁଣା କଥା ନୁହେଁ, ଏଇ ହେଉଛି ପୁରୁଣା କଥା ଇସ୍ୟୁ ବଦଳିଗଲା।
ନା, ଏଇଟା ପୁରୁଣା କଥା, ଏଇଟା ପୁରୁଣା କଥା। ଆପଣ ବାରମ୍ବାର ଆସୁଛନ୍ତି, ଆପଣ ବାରମ୍ବାର ଆସୁଛନ୍ତି, ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣ ରାଜନୈତିକ
ଆଜ୍ଞା, ଆଦୌ କହିଲେ ଏ କଥା ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଉଠି ତା ପୂର୍ବରୁ ଆଲୋଚନା ହେଇନି, କିନ୍ତୁ ଏଥିରେ କେନ୍ଦ୍ର ସରକାର ସଂଘୀୟ ବ୍ୟବସ୍ଥାରେ ଦୁଇ ରାଜ୍ୟ ଭିତରେ ଡିସ୍ପ୍ୟୁଟ ହେଲେ ସେ ମଧ୍ୟସ୍ଥ ଭୂମିକା କରିବା।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, କେନ୍ଦ୍ର ସରକାର ମଧ୍ୟସ୍ଥତା କରୁନାହାନ୍ତି, ଏ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଉନାହାନ୍ତି।
ଦୁର୍ଭାଗ୍ୟ ହେଇଛି। କେନ୍ଦ୍ର ପକ୍ଷ ହେଇଯାଇଛି।
କେନ୍ଦ୍ର ପକ୍ଷ ହେଇଛି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଜବାବ ରଖନ୍ତୁ।
ଦେଖନ୍ତୁ, ପ୍ରଥମ କଥା ହେଲା, ହଁ, କହୁଛି, କଣ କହିଲେ କେନ୍ଦ୍ର ସରକାର
ମଧ୍ୟସ୍ଥି ହବା କଥା ହଉନାହାନ୍ତି, ସେ ପକ୍ଷ ହେଇଛନ୍ତି ଆନ୍ଧ୍ରପ୍ରଦେଶର।
ହ୍ୟାଲୋ, କଣ କହିଲେ?
ଆନ୍ଧ୍ର ଏବଂ ଛତିଶଗଡ଼ ଉଭୟରେ।
ହ୍ୟାଲୋ।
ଆଜ୍ଞା, ଆନ୍ଧ୍ରପ୍ରଦେଶର ପକ୍ଷ ହେଇଛନ୍ତି କେନ୍ଦ୍ର ସରକାର, ଅଭିଯୋଗ କରୁଛନ୍ତି ବିଜେଡି।
କେନ୍ଦ୍ର ସରକାର କୌଣସି, ଶୁଣନ୍ତୁ, ଏ ଆମ ଏ ନା ନା, ଭୁଲ କଥା। ଇଏ ଆମ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମେ ସମସ୍ତେ ମିଶିକି ଲଢ଼ିବା କଥା। ନବୀନ ପଟ୍ଟନାୟକ ତାହା କରିଲେନି। କିନ୍ତୁ ପୋଲାଭରମ ବିଷୟରେ 150 ଫୁଟରୁ ଅଧିକ ହବ ବୋଲି କୋଉଠୁ ଜାଣିଲେ? ଶୂନ୍ୟବାଣୀ ହେଲା ଆଙ୍କୁ? ମନ୍ତ୍ରୀ କହିଗଲେ, କେନ୍ଦ୍ରମନ୍ତ୍ରୀ, 150 ଫୁଟ ଗୋଟେ ଆଗକୁ ଯିବନି। ସିଡବ୍ଲ୍ୟୁସି ମନା କରିଛି, 150 ଫୁଟରୁ ଅଧିକ ଏପ୍ରୁଭ କରିନି। ଇଏ 150 ଫୁଟରୁ ଅଧିକ ହେବ ବୋଲି ଆଙ୍କୁ ଆକାଶବାଣୀ ହେଇଛି? ଇଏ କେମିତି କହୁଛନ୍ତି? କେବଳ ବର୍ତ୍ତମାନ ଯେମିତି ସନ୍ଦୀପ ମରିଗଲା, ଏଇ ଯୋଉ ହୋମଗାର୍ଡ ଜଣେ ମରିଗଲେ, ତାଙ୍କର ତା ମାକୁ ପୁଅ କିଏ ଦବ? ତା ସ୍ତ୍ରୀକୁ ସ୍ୱାମୀ କିଏ ଦବ? ନବୀନ ପଟ୍ଟନାୟକ ଦେବେ? ତାଙ୍କ ଘର ସାମ୍ନାରେ ଆତ୍ମାହୁତି ଦେଲେ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଗୋଟେ ଶ୍ୱେତପତ୍ର ପ୍ରକାଶ କରୁନାହାନ୍ତି, କିଛି କ୍ଷତିଗ୍ରସ୍ତ ହବନି, ପୋଲାଭରମ ପ୍ରକଳ୍ପରେ ଓଡ଼ିଶା କିଛି କ୍ଷତିଗ୍ରସ୍ତ ହବନି, ଆପଣ ଗୋଟେ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ,
ଲୋକଙ୍କ ଦୃଷ୍ଟିକୁ
ଆପଣ ଗୋଟେ ହ୍ୱାଇଟ୍ ପେପର ପ୍ରକାଶ କରନ୍ତୁ ଯେ କୌଣସି ପ୍ରଭାବ ପଡ଼ିବନି ପୋଲାଭରମର ଓଡ଼ିଶା ଉପରେ।
ଲୋକଙ୍କ ଦୃଷ୍ଟି ଆମେ କାହିଁକି ଗ୍ୟାରେଣ୍ଟି ଦେବୁ ଓଡ଼ିଶା କ୍ଷତିଗ୍ରସ୍ତ ହବନି ବୋଲି?
ନାଇଁ, ଆପଣ ମହାନଦୀ ଉପରେ ଆପଣଙ୍କ ମନ୍ତ୍ରୀ କହିଥିଲେ ଧର୍ମେନ୍ଦ୍ର ପ୍ରଧାନ
ଆମେ କାହିଁକି ଗ୍ୟାରେଣ୍ଟି ଦେବୁ
ସେଇଟା ହେଲା ଦୋମୁହାଁ ନୀତି।
ଶ୍ୱେତପତ୍ର ପ୍ରକାଶ କରିବେ ବୋଲି, ମାସେ ପରେ ବି ପ୍ରକାଶ କରିନାହାନ୍ତି ଆପଣ।
କ୍ଷତିଗ୍ରସ୍ତ ହବ କି ନାହିଁ? ଯିଏ ଇମ୍ପାକ୍ଟ ଷ୍ଟଡି କଥା କଲେ କି ରାଜ୍ୟ ସରକାର?
ବିଧାନସଭାର ଆଲୋଚନାରେ ଭିନ୍ନ ମତ ରଖିଥିଲେ ସେତେବେଳେ।
ହଁ, କରାଯାଉଛି, ଲାଗିଛି, ସେ ପାଇଁ ପ୍ରସ୍ତୁତି ହେଉଛି।
ସେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା।
ମାସେ ହେଇଗଲାଣି, କେତେ ଦୂର ଆଗେଇଛି କାମ ଶ୍ୱେତପତ୍ରର?
କିନ୍ତୁ ଏମାନେ ସରକାର ଆଙ୍କର ଇମ୍ପାକ୍ଟ ଷ୍ଟଡି କରିବା କଥା, ଆମର କେତେ କ୍ଷତି ହବ ତାର ଆକଳନ କରିକି ଲୋକଙ୍କ ସାମନେ ଉପସ୍ଥାପନ କରିବା କଥା। କାହିଁ କିଛି ବୈଜ୍ଞାନିକ ତଥ୍ୟ ଉପସ୍ଥାପନ କରିଛନ୍ତି?
ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲାବେଳେ ଦିଲ୍ଲୀରେ ବିଜେପି ବିଧାୟକମାନେ ତାଙ୍କ ମତ ରଖିଥିଲେ, ବିରୋଧ କରିଥିଲେ।
ସେସବୁ କିଛି ନାହିଁ। କେବଳ ଅନାହାର, ଅପପୁଷ୍ଟି, ଭ୍ରଷ୍ଟାଚାର, ଦୁର୍ନୀତି, ଶିଶୁ ମୃତ୍ୟୁ, ମାତୃ ମୃତ୍ୟୁ, ଚାଷୀ ଆତ୍ମହତ୍ୟା, ଅନାହାର ମୃତ୍ୟୁ, ଏ ସବୁ ପାପରୁ ଦୃଷ୍ଟି ଆଡ଼ିବା ପାଇଁ ଆଜି ଏପରି କରୁଛନ୍ତି।
ଏନଡିଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ ମତ ପରିବର୍ତ୍ତନ ହେଇଗଲା।
ଆଜି ଜଳ ଓଡ଼ିଶା ହାହାକାର କରୁଛି, ବର୍ଷା ଜଳ ବହି ଯାଉଛି ସମୁଦ୍ରକୁ। ନିଜେ ତାଙ୍କ ତଥାଗତ ଶତପଥୀ ସାର୍ଟିଫିକେଟ ଦେଇଛନ୍ତି। ଗୋଟେ ବନ୍ଧ ବାଡ଼ ଇଏ କଲେ କିଛି କରିବେନି।
ନିହାତି ମୁଁ ଫେରିବି।
ତାଙ୍କ ବିଭାଗ ପୁରା ଖତରନାକ ହେଇଗଲାଣି।
ଶ୍ରୀଯୁକ୍ତ ରାଉତ, ଜଳ ରାଜନୀତି ନେଇ ଦୁଇ ବିଜେଡି ଆଉ ବିଜେପି ବର୍ତ୍ତମାନ ପୁରା ତାଙ୍କର ରଣନୀତି ପ୍ରସ୍ତୁତ କରିଦେଇଛନ୍ତି।
ତାଙ୍କ ସାଂସଦ
କଂଗ୍ରେସ କୋଉଠି ନା କୋଉଠି ପଛରେ ପଡ଼ିଯାଉଛି।
ନାଇଁ, ଜଳ ବିବାଦ ଯୋଉ କଥା, ଆଜି ତ ବିଜେପି ଲଜ୍ଜା ଉପରେ କରିଛି। ଯୋଉ ନିର୍ଲଜତାରେ ଯୋଉ ସରକାରଙ୍କର, ସିଏ ହେଉଛନ୍ତି 9 ବର୍ଷର ଭାଗିଦାରୀ। ତେଣୁ ଲଜ୍ଜା କାହାକୁ ହବ, କିଏ ଲଜ୍ଜା କରିବ, ଉଭୟ ଲଜ୍ଜା କରିବା କଥା। କିନ୍ତୁ ବର୍ତ୍ତମାନ ପରସ୍ପର ପରସ୍ପର ଉପରେ କାଦୁଅ ଫୋପାଡ଼ୁଛନ୍ତି, ରାଜ୍ୟର ସ୍ୱାର୍ଥ ତା ବାଟରେ ଗଲାଣି। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ତା ଷ୍ଟାଣ୍ଡରେ ଅଛି। ଆଜି ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ଯୋଉ କାର୍ଯ୍ୟ ଏଠି ଏଭଳି ଭାବରେ
ନାଇଁ, ଆପଣ ବି ରାଜନୀତି କରିବାରେ କିଛି ପଛେଇ ନାହାନ୍ତି। ଓଡ଼ିଶା ବନ୍ଦ ଡାକରା ଦେଲେ ମହାନଦୀ ପ୍ରସଙ୍ଗରେ କ'ଣ ପ୍ରଭାବ ପଡ଼ିଲା ତାର?
ରାଜନୀତି ଏବଂ ଆଜି ଯୋଉ ମୁଖ୍ୟ
ଦଳ ଭିତର
ନାଇଁ, ଯୋଉ ଆପଣ କହୁଥିଲେ ଯେ ଜିଲ୍ଲାପାଳ,
ଆଜି ନାଇଁ, ସବୁ ଆଜି ଯୋଉ ମୁଖ୍ୟମନ୍ତ୍ରୀ,
ପ୍ରଭାବ ପଡ଼ିଲା, ଦଳ ଦି ଭାଗ ହେଇଗଲା।
ଆପ୍ରୁଭାଲ ଦେଇଥିଲେ,
ନାଇଁ, ଆପଣ ଯୋଉ କହୁଥିଲେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଲେ କ'ଣ ଲାଭ, ଓଡ଼ିଶା ବନ୍ଦ କଲେ କ'ଣ ଲାଭ ହେଲା କି?
ନାଇଁ, ମୁଖ୍ୟମନ୍ତ୍ରୀ ଆଜି ଯୋଉ ନା ମୁଖ୍ୟମନ୍ତ୍ରୀ ଆଜି ଯୋଉ ମତାମତ ଲୋଡୁଛନ୍ତି ବିଭିନ୍ନ ଲୋକଙ୍କୁ ଡାକିକି, ବିଭିନ୍ନ ଶ୍ରେଣୀର ଦଳର
ଆପଣ ତାକୁ ଜାତୀୟ ପ୍ରକଳ୍ପ ମାନ୍ୟତା ଦେଇଥିଲେ,
ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କ ପ୍ରଶ୍ନ ହେଉଛି, ଆପଣ ଜାତୀୟ ପ୍ରକଳ୍ପ
ବିଭିନ୍ନ ଗୋଷ୍ଠୀର ଲୋକଙ୍କୁ
ଆପଣ
ମାନ୍ୟତା
ଯାଇକି
ଆଉ ହଲେଇ ହେଲେ କେମିତି
ଦେଇଥିଲେ,
ଡାକୁଛନ୍ତି, ଏଇ କଥା ଆମେ ସ୍ପଷ୍ଟ କରିଥିଲୁ।
ହବ?
ଓଡ଼ିଶା ବନ୍ଦର ଡାକରା ଦେଇକି ଓଡ଼ିଶା କଣ ଚାହୁଁଛି, ରାଜ୍ୟବାସୀଙ୍କର ସମର୍ଥନ ଅଛି କି ନାହିଁ, ଏକଥା ଆମେ ଓଡ଼ିଶା ବନ୍ଦ ଡାକରା ଦେଇକି ପ୍ରମାଣିତ କରିଥିଲୁ।
ଆପଣ ଦିଟାଙ୍କ ଦଳ କଂଗ୍ରେସ ଆଉ ବିଜେଡି ଓଡ଼ିଶାକୁ ଲୁଟ୍ କରିଛନ୍ତି କେବଳ।
ଆଜି
ତାହେଲେ ବନ୍ଦ
ସେଇଥିରେ ରହିଗଲେ।
ଯୋଉଥିପାଇଁ
ପରବର୍ତ୍ତୀ
କଣ ହେଲା, କ'ଣ ତାର ପ୍ରଭାବ, କ'ଣ ଇମ୍ପାକ୍ଟ କ'ଣ ପଡ଼ିଲା?
ମୁଖ୍ୟମନ୍ତ୍ରୀ ଅନ୍ତତଃ ମୁଖ୍ୟମନ୍ତ୍ରୀଙ୍କର ଟିକିଏ ସାମାନ୍ୟ ଚୈତନ୍ୟ ଉଦୟ ହେଲା
ଅବସ୍ଥାରେ ମହାନଦୀ ପାଇଁ ପ୍ରୋଗ୍ରାମ ନାହିଁ।
ଆଚ୍ଛା,
ଏବଂ ଯୋଉ ଗାଲୁ ମାରି ମାରିକା ଚାଲୁଥିଲେ ସେଥିରେ କିଛିଟା ପରିବର୍ତ୍ତନ
ସବୁ ଦଳ ମିଶିକି ଡାକିଲେ,
ଶ୍ରୀଯୁକ୍ତ ଷଡ଼ଙ୍ଗୀ କିଛି
ଆସିଲା।
ପଛରୁ ଛୁରିକାଘାତ
କହିବା ପାଇଁ ଚାହୁଁଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ,
ଆଜି ବିଭିନ୍ନ ଲୋକଙ୍କର ସେ ମତାମତ ନେଉଛନ୍ତି ଇଏ ମହାନଦୀ
କଲେ, ଦଳୀୟ ସ୍ୱାର୍ଥ, ନିହିତ ସ୍ୱାର୍ଥ ସିଦ୍ଧି କରିବା ପାଇଁ ଆସିଲେ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ କୁହନ୍ତୁ,
ପ୍ରକଳ୍ପ ବିଷୟରେ, ଜଳ ବିବାଦ ସମ୍ପର୍କରେ ସ୍ପଷ୍ଟୀକରଣ ନେବା ପାଇଁ।
ଲୋକ ସମର୍ଥନ ଆପଣ ପଛରେ ନଥିଲା। ଠେଙ୍ଗା ବାଡି ଲାଠି ପ୍ରୟୋଗ କରିକି ଆପଣ ବନ୍ଦ କରେଇବେ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ କୁହନ୍ତୁ, କୁହନ୍ତୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ,
ଆଜ୍ଞା,
ଆପଣ କ'ଣ କହୁଥିଲେ କୁହନ୍ତୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ କ'ଣ କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ, କୁହନ୍ତୁ।
ଶୁଣିପାରିଲିନି, ଶୁଣିପାରିଲିନି, କଣ କହିଲେ?
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ପ୍ରତିକ୍ରିୟା ରଖୁଥିଲେ ଯେଉଁଭଳି ଭାବେ ବର୍ତ୍ତମାନ ଆରମ୍ଭ ହୋଇଛି।
ମୁଁ କହୁଥିଲି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଲୋକମତ ଅଛି କି ନାହିଁ, ଲୋକମତ ଜାଣିବା ପାଇଁ ଯୋଉ ବନ୍ଦ କରିଛନ୍ତି ବୋଲି କହୁଥିଲେ, ଏଇଟା ବନ୍ଦ ପ୍ରକୃତରେ ସେଥିପାଇଁ ହେଇନଥିଲା। ବନ୍ଦ ହେଇଥିଲା ଆଗେ ସର୍ବଦଳ ଜୁଟେଇବାର ଚେଷ୍ଟା କଲା କଂଗ୍ରେସ, ତାପରେ ସବୁ ଦଳ ମିଶିକି ଯେତେବେଳେ ତାଙ୍କୁ ସମର୍ଥନ କଲେ, ସେତେବେଳେ ପଛରୁ ଛୁରିକାଘାତ କରିକି ତାଙ୍କ ନିକୃଷ୍ଟ ରାଜନୀତି ଆରମ୍ଭ କଲେ, ତାଙ୍କ ଦଳୀୟ ସ୍ୱାର୍ଥ ପାଇଁ ଆରମ୍ଭ କଲେ। ସବୁ ଦଳର ନେତା ହେବାର ଯୋଗ୍ୟତା ନାହିଁ ବୋଲି ପ୍ରମାଣ କରିଦେଲେ।
ତ ରାଜ୍ୟ ବିଜେପି ମହାନଦୀ ପ୍ରସଙ୍ଗରେ କ'ଣ କରିଛି ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ଓଡ଼ିଶାର ନେତୃତ୍ୱ କରିବା ପାଇଁ ତାଙ୍କର ଆଉ ସାମର୍ଥ୍ୟ ନାହିଁ ବୋଲି ପ୍ରମାଣିତ କରିଦେଲେ। ନିହିତ ସ୍ୱାର୍ଥ ଉପରକୁ ଯାଇପାରୁନାହାନ୍ତି।
ରାଜ୍ୟ ବିଜେପି କେବଳ ଚିଠି ଦେଖାଇବା ଛଡ଼ା, ରାଜ୍ୟ ବିଜେପି କେବଳ ଚିଠି ଦେଖାଇବା ଛଡ଼ା ମହାନଦୀ ପ୍ରସଙ୍ଗରେ କ'ଣ କରିଛି?
ରମଣ ସିଂଙ୍କୁ ସମର୍ଥନ କରିଛି, ଆଉ କଣ କରିଛି?
ବିଲକୁଲ ଭୁଲ କଥା। ରାଜ୍ୟ ବିଜେପି ନିଜର ଓଡ଼ିଶାର ମାଟି ପାଇଁ ଲଢ଼େଇ କରୁଛି।
କେମିତି?
ଆମେ ଯେତେବେଳେ ଗୋଟେ ଆକ୍ଟ ହେଇସାରିଛି, ସେ ଆକ୍ଟଟାକୁ ବିଜେପି ଚାହିଁଲେ ବଦଳେଇ ଦେଇପାରିବନି।
କିନ୍ତୁ ବେଆଇନ ଭାବେ
ଆକ୍ଟଟା କଂଗ୍ରେସ ସମୟରେ ହେଇଛି
ଛତିଶଗଡ଼ରେ କୌଣସି ଆକ୍ଟ
ଅର୍ପା
ଏବଂ ତାକୁ ରାଷ୍ଟ୍ରୀୟ
ହେଇନି।
ଭୈସାଜର ପ୍ରକଳ୍ପ ହେଉଛି ବୋଲି ସଞ୍ଜୀବ ବାଲିଆନ ଆପଣଙ୍କ ମନ୍ତ୍ରୀ କହିଲେ।
ପ୍ରକଳ୍ପର ମାନ୍ୟତା ଦିଆସରିଛି। କିନ୍ତୁ 150 ଫୁଟରୁ ଅଧିକ
ଯଦି ବେଆଇନ ଭାବେ ଗୋଟେ ପ୍ରକଳ୍ପ ହେଉଛି, ତାକୁ ବନ୍ଦ କରିବାର ଅଧିକାର ପ୍ରଧାନମନ୍ତ୍ରୀଙ୍କର ଅଛି ନା ନାହିଁ, କେନ୍ଦ୍ର ସରକାରଙ୍କର ଅଛି ନା ନାହିଁ?
ଶହେ ଶହେ
ଶ୍ରୀଯୁକ୍ତ ଷଡ଼ଙ୍ଗୀ,
ଜଳସମ୍ପଦ ବିଭାଗର ଅଛି, ସେଣ୍ଟ୍ରାଲ ୱାଟର କମିଶନ ଅଛି, ସେଣ୍ଟ୍ରାଲ ୱାଟର କମିଶନ କରିପାରିବେ।
ଶହେ ପ୍ରଥମ କଥା ହଉଛି ସିଡବ୍ଲ୍ୟୁସି 150 ଫୁଟରୁ ଅଧିକ କରିବା ପାଇଁ ଅନୁମତି ଦେଇନାହିଁ।
ମୁଁ ମହାନଦୀ କଥା କହୁଛି ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ମହାନଦୀ ପ୍ରସଙ୍ଗ କଥା କହୁଛି, ମୁଁ ମହାନଦୀ ପ୍ରସଙ୍ଗ ଉଠେଇଛି, ମହାନଦୀ ପ୍ରସଙ୍ଗ ଉଠେଇଛି।
150 ଫୁଟରୁ ଅଧିକ ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ତାପରେ ଗୋଟେ ମିଛରେ ଲୋକଙ୍କୁ ଡରେଇକିରି 150 ଫୁଟ ହବ, ଇଏ ହବ।
ଅର୍ପା ଭୈସାଜର ପ୍ରକଳ୍ପ ଯାହା ବିନା ଅନୁମତିରେ କାମ ଆରମ୍ଭ ହୋଇଛି ବୋଲି ସଞ୍ଜୀବ ବାଲିଆନ ଆପଣଙ୍କ ମନ୍ତ୍ରୀ କହିଥିଲେ ପାର୍ଲାମେଣ୍ଟରେ।
ହଁ, ମହାନଦୀ ପ୍ରସଙ୍ଗରେ ମୁଁ କହିବାକୁ ମୁଁ ରାଇଟ୍ ମୁଁ କହିବା, ଆପଣ ଜାଣିବା କଥା ଯେ ଏ ନଦୀ ପ୍ରସଙ୍ଗ ହେଉଛି ରାଜ୍ୟ ବିଷୟ। ତାକୁ କନକରେଣ୍ଟ ଲିଷ୍ଟକୁ ଆଣିବା ପାଇଁ ଆମ ମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟ ବିଷୟରେ କେନ୍ଦ୍ର ଅଯଥାରେ ହସ୍ତକ୍ଷେପ କରିପାରିବନି।
ଆଚ୍ଛା, ଏଇ ପ୍ରସଙ୍ଗରେ କେନ୍ଦ୍ର ହସ୍ତକ୍ଷେପ କରିପାରିବନି?
ଦୁଇ ରାଜ୍ୟର ଯଦି ବିବାଦ ଉପୁଜିବ, କେନ୍ଦ୍ର ମଧ୍ୟସ୍ଥତା କରିକି ଆଲୋଚନା କରେଇବେ
ଶ୍ରୀଯୁକ୍ତ ଶତପଥୀ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି।
ଇଏ ତ ଶୁଣନ୍ତୁ, ମୁଁ ଅଧିକ ବ୍ୟାଖ୍ୟାନ ଆବଶ୍ୟକ ନାହିଁ।
ଏବଂ ସେ ଆଲୋଚନା ପାଇଁ ବାରମ୍ବାର ପ୍ରସ୍ତାବ ଦିଆଗଲା ପରେ ବି ଓଡ଼ିଶା ସରକାର ସେଥିରେ କୌଣସି ଆଗ୍ରହ ପ୍ରକାଶ କରିନଥିଲେ।
ଦୁର୍ଭାଗ୍ୟ ହେଉଛି ଯେଉଁ କେଲୋ ପ୍ରକଳ୍ପ ଅରପା ତ ଏବେ ହେଲା 2016 ମସିହାରେ ଜୁଲାଇ ମାସରେ ଦେଇଛନ୍ତି।
ଓଡ଼ିଶା ସରକାର ଆଗ୍ରହ ପ୍ରକାଶ ନ କରିବା ସତ୍ତ୍ୱେ କେନ୍ଦ୍ରର ପ୍ରମୁଖ ଆଲୋଚନା ହେଉଛି।
ନାଇଁ, କେନ୍ଦ୍ର ହସ୍ତକ୍ଷେପ କରିପାରିବନି।
ସେଣ୍ଟ୍ରାଲ ୱାଟର କମିଶନ ସେଣ୍ଟ୍ରାଲ ଦେଇଛି।
ଯୋଉ ସ୍ୱୀକୃତି ଦେଇକି ଆସିଥିଲେ ତା ବି ଓଡ଼ିଶା ସରକାର ମାନିଲେନି।
2008ରେ କେଲୋ ପ୍ରକଳ୍ପକୁ ୟୁପିଏ ସରକାର ଥିଲା, ଏନଡିଏ ସରକାର ଆସିଲେ ଅନେକ ଯେଉଁ ଥିଲା ନୀତି ତାକୁ ବଦଳେଇ ଦେଲେ। କିନ୍ତୁ ନା ପୋଲାବରମ କ୍ଷେତ୍ରରେ, ନା ଏଇ ଯୋଉ ନଦୀବନ୍ଧ ନିର୍ମାଣ ହେଉଛି ଛତିଶଗଡ଼ ଉପରେ, ସେଥିରେ ଆଉ ପରିବର୍ତ୍ତନ କଲେନି।
ନିହାତି ସମସ୍ୟା ନିହାତି ରାଜ୍ୟର ସ୍ୱାର୍ଥ ସବୁଠୁ ବଡ଼ କଥା ହେଉଛି ରାଜ୍ୟର ସ୍ୱାର୍ଥ।
ଆଉ ରାଜ୍ୟର ସ୍ୱାର୍ଥ ସବୁଠୁ ବ୍ୟାହତ ହେଲା। ଆଉ କେନ୍ଦ୍ର ହସ୍ତକ୍ଷେପ କରିପାରିବ କେନ୍ଦ୍ର ସେଇଥିପାଇଁ କେନ୍ଦ୍ର ସରକାର, ସେଇଥିପାଇଁ ଭାରତ ସରକାର ଅଛନ୍ତି।
ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ରାଉତ ଏବଂ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜଳ ରାଜନୀତି ଜୋର ଧରୁଛି, ଜୋର ବଢୁଛି, କିନ୍ତୁ ପୋଲାଭରମ ହେଉ କି ମହାନଦୀ ପ୍ରସଙ୍ଗ ହେଉ, ବର୍ତ୍ତମାନ ସମୟ ଆସିଛି ସବୁ ଦଳ ଏକାଠି ହୋଇ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିବା ନିହାତି ଆବଶ୍ୟକ।